ପୁରୀ ସତ୍ୟବାଦୀରେ ଚାଲିଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏ ଅବସରରେ ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଯୋଗଦେଇ କେନ୍ଦ୍ରୀୟ ଯୋଜନାରେ ଲାଭ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ବଞ୍ଚିତ ହିତାଧିକାରୀମାନେ କିଭଳି କେନ୍ଦ୍ରୀୟ ଯୋଜନାର ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ମଧ୍ୟ ହିତାଧିକାରୀଙ୍କୁ ଅବଗତ କରାଇଥିଲେ। ଏ ଅବସରରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ସତ୍ୟବାଦୀର ବିଶ୍ୱନାଥପୁର, ସାରଙ୍ଗଯୋଡ଼ି ଓ ବଳପୁର ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା।
ଦେଖନ୍ତୁ ଆଜ୍ଞା, ଆମେ ଧନ୍ୟବାଦ ଦେବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଏ ଯେଉଁ ନରେନ୍ଦ୍ର ମୋଦି ସରକାରଙ୍କର ଗ୍ୟାରେଣ୍ଟି ଗାଡ଼ି ପଠାଇଛନ୍ତି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ, ଆଉ ଯେଉଁ ସଂକଳ୍ପ ସମସ୍ତେ ନେଉଛନ୍ତି 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବ, ଇଏ ଗୋଟେ ଅଦ୍ଭୁତ ଆଉ ଇଏ ଗୋଟେ ବହୁତ ହି ଅଲଗା ଧରଣର କାର୍ଯ୍ୟକ୍ରମ। ଲୋକ ବହୁତ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକି। ମୁଖ୍ୟତଃ ନରେନ୍ଦ୍ର ମୋଦିଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି କି ଯେଉଁ ଯୋଜନା ଗୁଡ଼ା ଗରିବ ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି ପଠାଇଛନ୍ତି, ତାର 100% ସ୍ୟାଚୁରେସନ୍ କେମିତି ହେବ, କେଉଁଭଳି ଭାବେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବେ, କେଉଁଭଳି ଭାବେ ସମସ୍ତେ ସୋସିଆଲ ସିକ୍ୟୁରିଟି ପେନ୍ସନ୍ ସ୍କିମ୍ର ଲାଭ ପାଇବେ, କେଉଁଭଳି ଉଜ୍ଜ୍ୱଳା ଗ୍ୟାସ୍ ଯଦି କେଉଁ ମାଆକୁ ମିଳିନି ସେ କେମିତି ଗ୍ୟାସ୍ଟେ ପାଇବ, କେଉଁଭଳି ଭାବେ ଉଜାଲାର ବି ଲାଭ ସମସ୍ତେ ପାଇବେ, ରାସନ କାର୍ଡ଼, ଭତ୍ତା ଇତ୍ୟାଦି ଏସବୁ ବିଷୟକୁ ନେଇକି ଯେଉଁ ହିତାଧିକାରୀମାନେ ଏଠିକି ଆସୁଛନ୍ତି, ତାଙ୍କ ବିଷୟ ଏଠି ଉପସ୍ଥାପିତ କରୁଛନ୍ତି, ଏଥିରେ ଲୋକଙ୍କର ବହୁତ ଲାଭ ହେଉଛି। ଆଉ ଏଇଟା କହିଲେ ଅତିଶୟୋକ୍ତି ହେବନି କି ଆମର ସରକାର ଆମର ଗାଁ ଦାଣ୍ଡକୁ ପହଞ୍ଚିଛି।
ଆଜି ଆମର ଏଇ ଯେଉଁ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତରେ ଭାରତ ସରକାରଙ୍କ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଚାଲିଛି, ତାର ଯେଉଁ ରଥ ଆସି ପହଞ୍ଚିଛି, ସେଥିରେ ସ୍ୱାସ୍ଥ୍ୟ ସେବା ବିଷୟରେ ଯେଉଁ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ବର୍ତ୍ତମାନ 150ରୁ ଅଧିକ ଲୋକ ଚିକିତ୍ସା ହୋଇସାରିଲେଣି, ଆହୁରି 200 ବା 250 ଲୋକ ବାହାରେ ଦେଖୁଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ଏଇ ଯେଉଁ ସେବାରେ ତାଙ୍କର ଡାଇବେଟିକ୍ସ ସ୍କ୍ରିନିଂ, ହାଇପରଟେନସନ୍ ସ୍କ୍ରିନିଂ ଏବଂ 7ଟି ବିଭାଗର ଯେଉଁ ସେବା ଯୋଗାଇ ଦେଉଛୁ, ମେଡ଼ିସିନ, ସର୍ଜରୀ, ଗାଇନିକ୍, ଚକ୍ଷୁ ଏବଂ ଚର୍ମ ଏବଂ ତା ସହିତ ସ୍ତ୍ରୀ ଏବଂ ଶିଶୁ ରୋଗ ବିଶେଷଜ୍ଞମାନେ ମଧ୍ୟ ଆସିଛନ୍ତି। ତେଣୁ ଏତେ ବ୍ୟାପକ ସେବା ନେବାରୁ ଆମର ଲୋକମାନେ ବହୁତ ଖୁସି ଅଛନ୍ତି।